ତମେ ମତେ କହିବ ପାରାଦୀପ କୋର୍ଟକୁ କ୍ୱାର୍ଟର ଲେଖ, ମୁଁ ଲେଖିପାରିବି? ମତେ
କଣ କୁହାହେଲା?
କହୁଛି।
କିଏ କହୁଛି?
ଦେଖୁନାହାନ୍ତି ବସନ୍ତ।
ତାହେଲେ ସେ ଚେୟାରମ୍ୟାନ କହୁନ।
ଆଉ ଏଟିଏମ୍ ଦେଖୁନାହାନ୍ତି, ଏଟିଏମ୍ ସେ ଏଟିଏମ୍ ଚେଞ୍ଜ ହେଇଗଲା। ଆପଣ କୋଉଠି ଅଛନ୍ତି?
ସେ ଚେଞ୍ଜ ହେଲା, ଆପଣ ହେଇଗଲେ, ସେଇ କଣ ଲେଟର?
ଏଟା ଯାଇକି ଦେଖେଇବ ତମର ପାରାଦୀପ ଚେୟାରମ୍ୟାନ, କୋର୍ଟ ଚେୟାରମ୍ୟାନ ଲେଖିବ। ଏଡିଏମ୍ କଣ କରିବ? ଏଡିଏମ୍ ତ ଲେଖିଦେଲେ। ଏଡିଏମ୍ ଅଣ୍ଡର କୋର୍ଟ ଅଛି କି? ତମେ ସାଧାରଣ କଥାଟା ବୁଝୁନ, ତମେ କଣ ବୁଝିବ? କନସିଡର କରୁଛନ୍ତି।
ଆଉ ପାସ୍ ନାହିଁ ନା, ଆମେ କାହିଁ ଯିବୁ? ଆପଣ ଯୋଉଠି କରୁଛନ୍ତି ଆପଣ ବୁଝିବେ ନା। ଆଉ କଣ ହେଇଛି କଣ ନାହିଁ ଆପଣ ବୁଝିବେ ନା। ଆଉ ଚାଉଳ ଚାଉଳ ବାଳ ଦେଇଛି।
ସବୁ ସୁବିଧା ମିଳୁଛି।
ଚାଉଳ ଗୋଟେ 5 କିଲୋ ଦେବେ,
ଯିଏ ଟିକେ ଖଣ୍ଡିଆ ହେଇଛି ସିଏ ବି 5 କିଲୋ ଚାଉଳ ପାଉଛି। ଯିଏ ଖଣ୍ଡିଆ ହେଇଛି ସିଏ ବି 5 କିଲୋ ଚାଉଳ ପାଉଛି। କଣ ଇଏ କରୁଛନ୍ତି? କାଇଁ 5 କିଲୋ ଚାଉଳ ନେବେ? କାଇଁ ନେବେ? ଆଁ?
କାଲି ଗୋଟେ
ଭଲ ଲୋକ ଟିକେ ଖଣ୍ଡିଆ ହେଇଛି, ସେ 500 ଟଙ୍କା ଭତ୍ତା ବିକଳାଙ୍ଗ ହେଇ ପଡିଛନ୍ତି, କାଇଁ 500 ପାଇବେ?
କାଲି ଆଇସ୍ରୁ କେମିତି ଭାଷା
କାଇଁ ପାଇବେ?
ଭତ୍ତା ପାଉନାହାନ୍ତି କି?
500 କାଇଁ ପାଇବେ?
ଆଉ କେତେ ପାଇବେ?
ମୁଁ ଆପଣଙ୍କ ସହିତ ଭତ୍ତା ପାଇବି।
ନିରୁପମା ନାୟକ। ଧାରଣା ଦେଇଛନ୍ତି 2019ରୁ 2023 ଆସି ହେଲାଣି। ଗଣେଶ ଲାଲ ରିଟାୟାର୍ଡ କଲେଣି। ମୋ ପିଲା ଦୁଇଟାଙ୍କୁ ଦେଇ ଯେଉଁ ଆସିଥିଲେ ପାରାଦ୍ୱୀପ, ପିଲା ଦୁଇଜଣଙ୍କୁ ଦେଖିକିରି ସେ ଭିଜିଟିଂ କାର୍ଡ଼ ଦେଇଥିଲେ, କହିଲେ ଯାଇ ଦେଖା କରିବ। ଯଦି ଦେଖା କରିବ, ସେ ଲେଟର କରିଥିଲେ ମ୍ୟୁନିସିପାଲିଟି ସବୁଆଡ଼ୁ କରିଛନ୍ତି, PDA ହେଇକା ସବୁଆଡ଼ୁ କରିଛନ୍ତି। ଯେହେତୁ ତାଙ୍କୁ 4 ଡିସିମିଲି ଜାଗା ଦିଆଯାଉ, ଘର କରି ପିଲା ଏମିତି ବୋରିଂ କରି ଦିଆଯାଉ। ହଉ, ଯଦି ନ ଦେଇଛ, ମୋତେ ପୁଣି ଯାଇଥିଲି, ମୋତେ କହିଲେ ତାଙ୍କୁ ଏବେ କ୍ୱାର୍ଟର ଦିଅ, ଜାଗା ମିଳିକିରି ଘର ହେବା ଯାକେ ତାଙ୍କୁ କ୍ୱାର୍ଟର ଦିଅ। ଆଉ ପିଲାଙ୍କ ପାଇଁ ଖାଦ୍ୟ, ଏମିତି ଅନ୍ତ୍ୟୋଦୟ କାର୍ଡ଼, ଭତ୍ତା ମିଳୁ 2000, ଏମିତି ବହୁତ ଜିନିଷ ସେ ଲେଖିକିରି ଦେଇଛନ୍ତି ଆମକୁ। ଧୀରେ କାହ୍ନୁଚରଣ କହିଲେ ହଁ, ସବୁ ଧୀରେ ଧୀରେ ହେଇଯିବ ଯଦି ହବ। ଏବେ ଯାଇଥିଲୁ, ଆମର ଘର ଯେହେତୁ ମୋର ଝୁମ୍ପୁଡ଼ି ବସିଥିଲା, ମୁଁ ଲୋକଙ୍କୁ ବିକି ଦେଇଛି। ମୁଁ ପିଲାଙ୍କୁ ନେଇ ଯେତେବେଳେ ମେଡ଼ିକାଲ ଯାଇଥିଲି, ଲୋକ ଏବେ ବସୁଛନ୍ତି ମୋ ଘରେ ଯାଇ ପଇସା ଦିଅ। ମୁଁ ଘର ବିକିକି ଲୋକଙ୍କୁ ଦେଇଦେଲି। ମୁଁ ଜଣେଇଲି, ଧୀର କାହ୍ନୁଚରଣଙ୍କୁ ଦେଖେଇଲି ବି, ଯିଏ ଏଗ୍ରିମେଣ୍ଟ ହେଇଛି, ଯିଏ ଘର ନେଇଛି, ଯାହାକୁ ଦେଖେଇଲି। ଧୀର କାହ୍ନୁଚରଣ ସାର୍, ମୁଁ, ଗଣେଶ ଲାଲ ସବୁ ବସିକିରି କଥା ହେଲୁ। ତାପରେ ଗଣେଶ ଲାଲ କହିଲେ ତାଙ୍କୁ ଏବେ ଘର ମିଳିବା ଯାଏ ତାଙ୍କୁ ଗୋଟେ କ୍ୱାର୍ଟର ଦିଆଯାଉ। ମୋତେ ସେଠୁ କହିଲେ ବସନ୍ତ ସାର୍ ଚେୟାରମ୍ୟାନ୍, ତାଙ୍କୁ କହିଲେ ଗୋଟେ ଲେଟର କରିକିରି ଦିଅ ସେକ୍ରେଟାରୀକି। ଧୀର କାହ୍ନୁଚରଣ ସାର୍ଙ୍କୁ କହିଲେ ତାଙ୍କୁ ଗୋଟେ ଲେଟର କରିକି ଦିଅ। ସମସ୍ତେ ଦେଲେ। ମୋତେ ସେଠୁ ଏଷ୍ଟେଟ୍ ଅଫିସର ଡାକିଲେ, ସେକ୍ରେଟାରୀ ବି ଡାକିଲେ। ଆମେ ସମସ୍ତେ ବସି କଥା ହେଲୁ। କଥା ହେଇକିରି କହିଲେ ତମକୁ କ୍ୱାର୍ଟର ଦିଆଯିବ। ସବୁ କରିକିରି ମୋତେ କହିଲେ ଯିଏ କହିଲେ ହବନି, ତମେ କ'ଣ ତ ଅନଲାଇନରେ ଆପ୍ଲାଏ କର। ମୁଁ କ'ଣ କଲି ଅନଲାଇନରେ? ମୁଁ କହିଲି କୋଉଠି କରିବି? ନା ସାରଳା କ୍ୟାମ୍ପକୁ ଯାଅ। ମୁଁ ଯାଇ ଅନଲାଇନରେ ଆପ୍ଲାଏ କଲି, ସବୁ କଲି। ଆସି ଏପ୍ରିଲ 24ରୁ ଆଜି ଆସିଲାଣି 3 ମାସ 4 ମାସ ହେଲାଣି। ମୁଁ ଆସି ବୁଝିଲେ ନା ହେଇଯିବ। ପୁଣି ଯାଇ ଦେଖା କରୁଛି, ସିକ୍ୟୁରିଟି ଛାଡ଼ୁନି ନା ଆମର ପାସ୍ ନାହିଁ। ମୁଁ ଏଡିଏମ୍ ଅଫିସରେ, ସାର୍ କ'ଣ ହେଲା? ନା ହଁ ହେଇଯିବ। ଏବେ ଦେଖିଲା ବେଳକୁ ସକ୍ସେସଫୁଲ କାଗଜ ମୋ ହାତରେ ଅଛି। ତାପରେ ରେକ୍ରୁଟମେଣ୍ଟ ହେଇଛି, ମାନେ ଆଲଟମେଣ୍ଟ ହେଇଛି, ମାନେ ପେପର ମୋ ପାଖରେ ଅଛି। ପୁଣି ମୁଁ ଆସି କାଲି ବୁଝିଲା ବେଳକୁ ନା କ'ଣ ତମେ ଯାଅ ଆଉ ଥରେ ଆପ୍ଲାଏ କର। ଏଇଟା ଆଉ ଥରେ କ'ଣ କରିବୁ? 4 ମାସ ହେଲାଣି ଆପ୍ଲାଏ କରୁଛୁ, ପୁଣି 4 ମାସ ଆପ୍ଲାଏ କରିବୁ? ମୁଁ ତ 4 ମାସ ରହିବି କୋଉଠି? ମୁଁ ତ ଘର ଦ୍ୱାର ବିକି ଦେଇ ତ ମୁଁ ଜଣେଇଛି। ସମସ୍ତେ ବସିଥିଲେ ବୋର୍ଡ ଅଫିସରେ, ସେକ୍ରେଟାରୀ, ଏଷ୍ଟେଟ୍ ଅଫିସର ସମସ୍ତେ ବସିଥିଲେ। ମୁଁ ତ ଜଣେଇଛି ତମକୁ ମୁଁ ଘର ବିକିଛି, ଯେ ଏଗ୍ରିମେଣ୍ଟ ଅଛି, ପେପର ଦେଖେଇ ସବୁ କରିଛି। ପୁଣି ମତେ 4 ମାସ ରଖୁଛ, ମୁଁ କ'ଣ କରିବି? ଦାବି ଏବେ ଅଛି ମତେ ହଉଛି ନିହାତି କ୍ୱାର୍ଟର ଖଣ୍ଡେ ଦରକାର, ନହେଲେ ମୁଁ ରହିବି କୋଉଠି? ମୋର କ୍ୱାର୍ଟର ଖଣ୍ଡେ ଦରକାର, ମ୍ୟୁନିସିପାଲିଟିରେ ମୋ ସ୍ୱାମୀ କାମ ଖଣ୍ଡେ ଦରକାର। ଏବେ କାହ୍ନୁଚରଣ ଏଡିଏମ୍ ବି ଏବେ ନେଇଥିଲେ, ଏପ୍ରିଲ 24ରେ ମତେ ନେଇଥିଲେ, ଗ୍ରିଭେନ୍ସ ଥିଲା କୁଜଙ୍ଗରେ, ସମସ୍ତେ ଥିଲେ। କହିଲେ ଏଇଠୁ କିଛି ପଇସା ହେଇଯିବ। ଆଉ ମୁଁ କହିଲି ସାର୍ ଗାଡ଼ି ଭଡ଼ା ନା ଗାଡ଼ି ଭଡ଼ା କରି ସବୁ କରି ଚାଲ, ସେଇଠି ପଇସା କିଛି ଦିଆଯିବ। ଏବେ ମୋ ଘରେ ଲୋକ ବହୁଛନ୍ତି, ଗାଡ଼ି ଭଡ଼ା ପାଇଁ ବହୁଛନ୍ତି। ଆସି 4 ମାସ ହେଲାଣି ଗ୍ରିଭେନ୍ସ କାମ 7 ଦିନରେ ହେବା କଥା, ଇମର୍ଜେନ୍ସି କାମ ଆସି ହେଲାଣି 4 ମାସ। ଇଏ କ'ଣ କରୁଛନ୍ତି? ମୋ ଘରକୁ ସବୁବେଳେ ଯାଉଛନ୍ତି ଇନକ୍ୱାରି। କ'ଣ ମୁଁ ଚୋରି କରିଛି ନା ଦାରି କରିଛି? କ'ଣ ପାଇଁ ଦେଖିବା? ଝୁମ୍ପୁଡ଼ି ବସ୍ତିରେ କ'ଣ ଦେଖିବେ ଯାଉଛନ୍ତି ଇନକ୍ୱାରି କରି? ମତେ କ'ଣ ଦେଇଛନ୍ତି କ'ଣ? ମୋର ଏତିକି ପଚାରିବା କଥା। ମୋ ଘରକୁ ତ ଇନକ୍ୱାରି ପାଇଁ ଯାଉଛନ୍ତି, ମୁଁ ଇନକ୍ୱାରି କରି ମତେ ଦେଇଛନ୍ତି କ'ଣ କୁହନ୍ତୁ? ନହେଲେ ଆମେ ମା ପିଲା 4 ଜଣ ବିଷ ଖାଇବୁ, ସେ ଆଗରେ ଖାଇବୁ, ବିଷ ଖାଇବୁ, ସଇଲା, ଆଉ କ'ଣ?
କଣ ହେଇଛି, ମୋର ପୁଅଟେ ଝିଅଟେ। ଝିଅକୁ ଆଜି ହେଲାଣି 16 ବର୍ଷ, ପୁଅକୁ ହେଲାଣି 14 ବର୍ଷ। 14 ବର୍ଷ, 2 ବର୍ଷ ପରେ ସେ ଏମିତି ହେଇଗଲେ। ହେବା ପରେ ମୁଁ ତାଙ୍କୁ ଏପଟ ସେପଟ ସବୁ ମେଡ଼ିକାଲ ହଉ, ଯେଉଁଠୁ ଯେଉଁ ଜାଗା ବୁଲେଇବା କଥା, ବଡ଼ ବଡ଼ ଡାକ୍ତର ସବୁ ବୁଲେଇଛି। ବୁଲେଇବା ସହିତ ସେଇଠୁ ମୁଁ ରାଜ୍ୟପାଳ ଥରେ ପାରାଦ୍ୱୀପ ଆଇଥିଲେ, ପାରାଦ୍ୱୀପ ଦେଖା କରିଥିଲି। ରାଜ୍ୟପାଳ ବି ତାଙ୍କ ପାଖକୁ ଯାଇ କଥାବାର୍ତ୍ତା ଆମର ହେଇଥିଲା। ରାଜ୍ୟପାଳ ବି କହିଥିଲେ, ହଉ ତୁମେ ରାଜଭବନ ଯାଇ ଆମେ ଦେଖା କରିବ। ସେ ଆମ ଗୋଟେ ଭିଜିଟିଂ କାର୍ଡ଼ ଦେଇଥିଲା, ଆମେ ସେ କାର୍ଡ଼ ଦ୍ୱାରା ଯାଇ ଦେଖା କରିଥିଲୁ। ଦେଖା କରି ସେ ପିଲାଙ୍କୁ ଦେଖିକିରି ଆମର ସବୁ ଯାହା କରିବା କଥା, ଘର 4 ଡିସିମିଲ ଜାଗା, 4 ଡିସିମିଲ ଜାଗା କରି ଘର ଫର କରି କରିଦେବେ, ବୋରିଂ କରିଦେବେ, ପିଲାଙ୍କ ପାଇଁ ଜୀବନ ସାରା ତାର ଯାହା ଯେମିତି ଚଳିବା କଥା ଭଲ ସବୁ ଲେଖିକି ସବୁ ଦେଇଥିଲେ। ଦେବା ସହିତ ସେଇଠୁ ଆମେ ଆସିକି ଗୋଟେ କ୍ୱାର୍ଟର ପାଇଁ ସେମାନେ ଗୋଟେ ଆପ୍ଲାଏ କରିଥିଲୁ। ରାଜ୍ୟପାଳ ବି ସେ କଥା କହିଲେ, ଯଦି ଏବେ ଯଦି ଜାଗା ଫାଗା ଯଦି ନ ହେଉଛି, ତାହେଲେ ତୁମେ ଗୋଟେ କ୍ୱାର୍ଟର ପାଇଁ ଗୋଟେ ଆପ୍ଲାଏ କର। କରି ଆମେ ସେଇଠୁ ମୁଁ ଇଷ୍ଟେଟ୍ ଅଫିସକୁ ଯାଇଥିଲି। ସେଇଠୁ କୋର୍ଟ ଚେୟାରମ୍ୟାନ୍ ବି ନଥିଲେ, ତାଙ୍କ ସେକ୍ରେଟାରୀ ଦ୍ୱାରା ବସି ଇଷ୍ଟେଟ୍ ଅଫିସର ଥିଲେ ସବୁ, ଆମେ କଥାବାର୍ତ୍ତା ହେଇଥିଲୁ। କହିଲେ ହଉ, ତୁମେ ତ ଏବେ କ୍ୱାର୍ଟର ସେମିତି ଦେଇ ହେବନି, ତମେ ଗୋଟେ କଥା କର, ଅନଲାଇନରେ ଏବେ ହେଉଛି, ଅନଲାଇନରେ କର। ମୁଁ ଅନଲାଇନ୍ ଯାଇ କଲି। କଲା ପରେ ତ ମୋର ସେଇଠୁ ତା ମାସେ ପରେ ସେଇଠୁ ଆଇଲା, ଦେଖିଲା ରିକମେଣ୍ଡ ହେଇଯାଇଛି। ମୁଁ ସେ ପେପର ନେଇକି ଥରେ ଯାଇଥିଲି ଇଷ୍ଟେଟ୍ ଅଫିସରୁ। ଇଷ୍ଟେଟ୍ କହିଲେ, ହଉ, ତୁମର ହେଇଯାଇଛି, କୁଆଡ଼େ ଆଲାଉଣ୍ଡ ହେଇଯାଇଛି, ତମେ ଗୋଟେ କଥା କର, ଆମେ ଆମର ଗୋଟେ ଆଜି ବୈଠକ ଅଛି, କହିବେ ଭଲ ହୁଅନ୍ତା। ସେଇଟା ହେଲା ପରେ ଆମେ ତୁମକୁ ଡକେଇବୁ, ନହେଲେ ତୁମର ଏଇ ଲେଟର୍ ଯିବ ତୁମ ଘରକୁ। ଏହା ହେଇକିରି ଏବେ 2-3 ମାସ ପରେ ମୁଁ ଦେଖା କଲି। ଦେଖା କରିବାକୁ ଏବେ କହୁଛନ୍ତି, ତୁମର ଆଉ ଥରେ ଅନଲାଇନରେ ତୁମେ ଆପ୍ଲାଏ କର। ମୁଁ କହିଲି, ଆମେ ସେଠି ପଚାରିଲୁ, ଅନଲାଇନ୍ ଫେର କ'ଣ ଆପ୍ଲାଏ କରୁ? ଆମର ହେଇଯାଇଛି କୁହନ୍ତୁ, ଆପଣଙ୍କୁ ଦେଖା କଲି, ଭଲ ହୁଅନ୍ତା କଲୁ। ଏହା ସହିତ ସେଠୁ ଏଡିଏମ୍ ସାର୍ ସେ ନିଜେ ବି ଲେଖିକି ଦେଇଥିଲେ କ୍ୱାର୍ଟର ପାଇଁ ପିଲାକୁ ଦେଖିକି ସବୁ। ମୁଁ ଏଡିଏମ୍ ସାର୍ ଯେଉଁ କାମି ଦରନ ଥିଲା, ତାଙ୍କୁ ସବୁ ଲେଖିକି ଦେଇଥିଲେ। ମୁଁ ଏବେ ସତ ଆସି ଦେଖା କରିଥିଲି, ସେ ନାହାନ୍ତି ତ ତାଙ୍କର ଆଉ ଗୋଟେ ସାର୍ କିଏ ଏଡିଏମ୍ ସାର୍ ଆଇଛନ୍ତି, କାଲି ନଥିଲେ। ମୁଁ କାଲି ଆସିକି ଦେଖା କରିଛି ଏଡିଏମ୍ ଅଫିସ୍। ଦେଖା କରି ମୋତେ ସେ ତାଙ୍କ ଯିଏ ସେକ୍ରେଟାରୀ କହୁଛନ୍ତି, ତମେ ଏତେ ଥର କାହିଁ ଆଉଛ? ଆମେ କାହିଁ ଏତେ ଥର ଫୋନ୍ କରିବୁ, ଇଏ କରିବୁ? ମୁଁ କହିଲି, ସାର୍, ଆପଣ କରିବେନି ଆଉ ଆପଣ ଆମେ ଏଇ କର୍ମଚାରୀ ଫୋନ୍ କୋର୍ଟ ଚେୟାରମ୍ୟାନକୁ ଏଠି ଜଣେଇବୁ ଇଷ୍ଟେଟ୍ ଅଫିସରୁ, ଆପଣ ଜଣାନ୍ତୁ, ଆମେ ଜାଣିପାରୁନୁ କ'ଣ କରିବୁ। ଆମେ କାଲି ୟା ସାର୍ ଟିକେ ଖରାକରି କହିଛନ୍ତି। ତାପରେ ଆମର ଏଇଖିନା ପୁରୁଣା ଦାବି ଯେ ଆମର ଏଇଖିନା ଘର ଖଣ୍ଡ ଆମର ନିହାତି ଦରକାର। ଆମେ କେମିତି ଏଇଖିନା ଥଇଥାନ ନେବୁ, ତାପରେ ପିଲା ଛୁଆ କେମିତି କ'ଣ ବଞ୍ଚିବେ, ତାପରେ ଆମେ ସେଇଟା ପ୍ରଶାସନ କ'ଣ କରିବ, କିଏ କରିବ। ଆମର ଏଇଖିନା ଦାବି ହେଉଛି ଘର ଖଣ୍ଡ ଆମର ଦରକାର। ନ ମିଳିଲେ ଆମେ ଏଇଠି ବସିବୁ, ମା ଝିଅ ବସିକିରି ଏଇଠି ବିଷ ଖାଇବୁ ଚାରିଜଣ।
ଦେଖନ୍ତୁ, ସେ ନିରୁପମା ନାୟକ ନାମକ ଜଣେ ମହିଳା, ତାଙ୍କର ଦୁଇଟି ଦିବ୍ୟାଙ୍ଗ ଶିଶୁକୁ ଧରିକି ଆମର ଏଡିଏମ୍ ଅଫିସ୍ ଆଗରେ ଧାରଣାରତ ଅଛନ୍ତି। ମୁଁ ଯାହା ବୁଝିଲି, ତାଙ୍କୁ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ସେ ଦେଖା କରିଥିଲେ ଏବଂ ବିଗତ ଦିନରେ ଆମ ଅଫିସରେ ମଧ୍ୟ ଆସିଥିଲେ ଏବଂ ସେଇ ଆଧାରରେ ପୂର୍ବତନ ଏଡିଏମ୍ ସାର୍ ତାକୁ ପାରାଦୀପ ପୋର୍ଟରୁ ଗୋଟିଏ କ୍ୱାର୍ଟର ସିମ୍ପାଥେଟିକ୍ ଗ୍ରାଉଣ୍ଡରେ ଦେବା ପାଇଁ ନିବେଦନ କରିଥିଲେ, ଯାହାକି ପାରାଦୀପ ପୋର୍ଟର ଚେୟାରମ୍ୟାନ୍ ତାକୁ ଗୁରୁତ୍ୱ ସହ ଗ୍ରହଣ କରିଛନ୍ତି। ଏବଂ ଆମେ ଯାହା ଏବେ ବୁଝିଲୁ, ତାଙ୍କର ଯେଉଁ ଗୋଟେ କମିଟି ଥ୍ରୁରେ ସେ ସିଲେକ୍ସନ୍ କରାଯାଏ, ଆଜି ମଧ୍ୟ ତାଙ୍କର ସେ କମିଟି ବସୁଛି ଏବଂ ଏଜେଣ୍ଡାରେ ମଧ୍ୟ ଏଇ ପ୍ରସ୍ତାବଟି ମଧ୍ୟ ଅଛି ବୋଲି ଆମେ ଜାଣିବାକୁ ପାଇଛୁ। ଯଦି ପାରାଦୀପ ପୋର୍ଟ ପାସ୍ କରେ, ତେବେ ତାକୁ କ୍ୱାର୍ଟରଟେ ମଧ୍ୟ ପାରାଦୀପରେ ଦିଆଯିବ। ବାକି ସରକାରଙ୍କ ଯାହା ଆନୁଷଙ୍ଗିକ ସୁବିଧା ଅଛି, ୱେଲଫେୟାର ସ୍କିମ୍ ଅଛି, ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଭତ୍ତା ହେଉ ବା ଅନ୍ତ୍ୟୋଦୟ ଚାଉଳ ହେଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ, ସବୁ ସେ ଆଭେଲ୍ କରୁଛି। ତାକୁ ଠିକ୍ ସମୟରେ ମଧ୍ୟ ପାଉଛି ବୋଲି ଯାହା ଜଣାଯାଇଛି। ତାର କେବଳ ଗୋଟିଏ କ୍ଷୋଭ ରହିଛି, ଯାହା ତାର ଗୋଟେ ବାସସ୍ଥାନ ନାହିଁ। ସେଥିପାଇଁ ପାରାଦୀପ ପୋର୍ଟକୁ ରିକ୍ୱେଷ୍ଟ କରାଯାଇଛି ଏବଂ ପାରାଦୀପ ପୋର୍ଟ ମୁଁ ଆଶା କରୁଛି ତାକୁ ସହୃଦୟତାର ସହ ବିଚାର କରି ତାକୁ ଗୋଟେ କ୍ୱାର୍ଟର ଆଲର୍ଟ କରିବେ। ଆଉ ବାକି ଯେଉଁ ସେ ଭୂମି 4 ଡିସିମିଲ ପାଇଁ କହୁଛି, ଆମେ ତାକୁ ଆଡ଼ଭାଇସ୍ କରୁଛୁ ସେ ଗୋଟେ ଦରଖାସ୍ତ କରୁ, କୁଜଙ୍ଗ ତହସିଲଦାରଙ୍କ ପାଖରେ ଦରଖାସ୍ତ କଲେ ଆମେ ତହସିଲଦାରଙ୍କୁ କହିକି ତା ପାଇଁ ଗୋଟେ 4 ଡିସିମିଲ ଜାଗା ସରକାରଙ୍କ ଯାହା ନିୟମ ରହିଛି ଭୂମିହୀନ ପରିବାର ଦେବା ପାଇଁ, ତା ଦେହରେ ମଧ୍ୟ ଅଗ୍ରାଧିକାର ଭିତରେ ତାକୁ ଆମେ ଜମି ଯୋଗାଇ ଦେବୁ। ଧାରଣା ଦିଆଯାଇଛି, ତାକୁ ବୁଝାବୁଝି କରାଯାଉଛି। ମୁଁ ଭାବୁଛି ସେ ଏ ଖବର ପାଇଲା ପରେ ସେ ଧାରଣାରୁ ଓହରିଯିବ ଏବଂ କିଛି ଅପେକ୍ଷା କରିବ। ପାରାଦୀପ ପୋର୍ଟର ଯେଉଁ ଆଜି ନିଷ୍ପତ୍ତି ରହିଛି, ତାକୁ ଅପେକ୍ଷା କରିବ। ଆଉ ବାକି ଆମେ ତାକୁ ନିଶ୍ଚୟ ପ୍ରତିଶ୍ରୁତି ଦିଆଯାଉଛି, ତାକୁ 4 ଡିସିମିଲ ଜମି ଯଦି ସେ ପ୍ରକୃତରେ ଭୂମିହୀନ ହେଇଥାଏ, ତଦନ୍ତ ଅନୁସାରେ ଜଣାପଡ଼େ, ତାହେଲେ ତାକୁ ନିଶ୍ଚୟ 4 ନାଇଁ, ନିଯୁକ୍ତି ତ ସରକାରୀ ନିଯୁକ୍ତି ତ ସେମିତି ଦିଆଯାଏନି। ଯାହା ଯଦି କ୍ରାଇଟେରିଆ ଅନୁସାରେ ଆସିବ, ସରକାରୀ ଯୋଜନା ସବୁ ଯାହା ୱେଲଫେୟାର ସ୍କିମ୍ ଆମର ଯୋଜନା ସମସ୍ତେ ପାଉଛି, କିନ୍ତୁ ସରକାରୀ ନିଯୁକ୍ତି ପାଇବା ପାଇଁ ସରକାର ଯେଉଁ ନିୟମ ଧାର୍ଯ୍ୟ କରିଛନ୍ତି, ସେଇ ନିୟମ ଭିତରେ ଯଦି ସେ ଆସିବ, ତାହେଲେ ତାକୁ ଆମେ ସେଥିପାଇଁ ମଧ୍ୟ ସୁପାରିଶ କରିବୁ।